ଭାବରେ ଯଦି ଗୋଟି ଗୋଟି କରି ନାଁ ନେବା, ତାହେଲେ କଂଗ୍ରେସର ଯେଉଁ ତିନି ବିଧାୟକ ରହିଛନ୍ତି, ରମେଶ ଜେନା କଥା କୁହନ୍ତୁ, ଦାଶରଥୀଙ୍କ କଥା କୁହନ୍ତୁ କିମ୍ବା ସୋଫିଆ ଫିରଦୋସଙ୍କ କଥା କୁହନ୍ତୁ, ଏଇ ତିନି ବିଧାୟକ ସିଧାସଳଖ କ୍ରସ୍ ଭୋଟିଂ କରିବା କଥା ସ୍ପଷ୍ଟତା ଆସିସାରିଛି। ଅନ୍ୟପଟେ ସୌଭିକ ବିଶ୍ୱାଳ 4 ନମ୍ବର, ଯିଏକି କ୍ରସ୍ ଭୋଟିଂ କରିବା କଥା ସାମ୍ନାକୁ ଆସିସାରିଛି ଏବଂ ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର ମଧ୍ୟ ବିଜେଡ଼ିରୁ ନିଲମ୍ବିତ ହୋଇଛନ୍ତି। ସେମାନଙ୍କର ଭୋଟ ମଧ୍ୟ ଏକ ପ୍ରକାର ବିଜେଡ଼ି ସପକ୍ଷରେ ଯାଇଥିବ, ଏକଥା ମଧ୍ୟ ଭାବିବା ଭୁଲ ହେବ ଏବଂ ହୁଏତ ଏଇ ଦୁଇ ଭୋଟ ମଧ୍ୟ ବିଜେପି ବା ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ପାଖକୁ ଯାଇଥାଇପାରେ। ଏବଂ ଏସବୁ ଦେଖିବାକୁ ଗଲେ ତାହେଲେ ହୁଏତ ଏଇ ନିର୍ବାଚନରେ ସ୍ପଷ୍ଟତା ଧୀରେ ଧୀରେ ଆସୁଛି ଏବଂ ବିଧିବଦ୍ଧ ଘୋଷଣା ପରେ ଜଣାପଡ଼ିବ ଯେ ପ୍ରକୃତରେ କେତେ କ୍ରସ୍ ଭୋଟିଂ ହୋଇଛି, କେଉଁ ବିଧାୟକ କାହାକୁ ଭୋଟ ଦେଇଛନ୍ତି ଜଣାପଡ଼ିବ। କିନ୍ତୁ ଏହି ନିର୍ବାଚନ, ରାଜ୍ୟସଭା ନିର୍ବାଚନ ଗୋଟେ ରୋଚକ ମୋଡ଼ ନେଉଛି, ଅର୍ଥ ରାଜ୍ୟ ରାଜନୀତିରେ କଡ଼ ଲେଉଟେଇଲା ଭଳି ଗୋଟିଏ ପରିସଂଖ୍ୟାନ ସୃଷ୍ଟି କରିଛି ବା ଚିତ୍ର ସ୍ପଷ୍ଟ ଆସିଛି ଯେ ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଲଗାତାର ଭାବେ ଦେଖାଉଛୁ ଯେ ସୌଭିକ ବିଶ୍ୱାଳ ଯେଉଁ କଥା କହିଲେ ଯେ ବାପାଙ୍କୁ ଅପମାନ କଥା ଉଠାଇଛନ୍ତି ସୌଭିକ ବିଶ୍ୱାଳ ଏବଂ ଯେଉଁ ଭିଡ଼ିଓ ମଧ୍ୟ ରହିଥିଲା, ଯେତେବେଳେ ସେ ଭୋଟ ବା ବାଲଟ ପେପରରେ ନିଜ ପସନ୍ଦର ପ୍ରାର୍ଥୀଙ୍କ ଉପରେ ଭୋଟ ଦେଇଛନ୍ତି ଏବଂ ବିଜେଡି ଏଜେଣ୍ଟକୁ ଦେଖାଇଛନ୍ତି, ସେତେବେଳର ବଡି ଲାଙ୍ଗୁଏଜ ମଧ୍ୟ ଜଣାପଡ଼ୁଥିଲା ଯେ ସୌଭିକ ବିଶ୍ୱାଳ କ୍ରସ୍ ଭୋଟିଂ କରିଛନ୍ତି ଏବଂ ଗଣମାଧ୍ୟମକୁ ମଧ୍ୟ ସିଧାସଳଖ କହି ତାଙ୍କ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ତାଙ୍କ ବାପାଙ୍କ ପ୍ରତି ହୋଇଥିବା ଅନ୍ୟାୟ ବିଷୟରେ କହିଛନ୍ତି।
ତେବେ ରାଜ୍ୟସଭା ନିର୍ବାଚନ ସମୟରେ ବିଧାନସଭା ଭିତରେ ହଟ୍ଟଗୋଳ ବା ମତାନ୍ତର ଭଳି ପରିସ୍ଥିତି।
ସେ ଆସି ବର୍ତ୍ତମାନ ଭୋଟ ଦେବାକୁ ଉପରକୁ ଯାଉଥିଲେ। ଜଣେ ବ୍ୟକ୍ତି ସେ ୱାସରୁମ୍ ପାଖରେ ଜଣେ ବ୍ୟକ୍ତି ଯାହାର ଏ I card ନାହିଁ, ଯିଏ ଜଣେ ବିଧାୟକ ନୁହେଁ, ବିଧାନସଭାର ଜଣେ ସଦସ୍ୟ ନୁହେଁ, ସେ ତାର ହାତ ଧରିକି ଓପନଲି ଟାଣିଲା ଏବଂ ମୁଁ ଜାଣେ ନାହିଁ ତାକୁ, ସେ ଲୋକ ସବୁ ବ୍ୟକ୍ତିଙ୍କୁ ଆମେ ଜାଣିଛୁ ସେ ଆଇଡି କାର୍ଡ ନାହିଁ। ଆମର ବିଧାୟକ ଯିଏ ନବବାବୁ ଜୟଦେବର, ସେମାନେ କହୁଛନ୍ତି, ଡାଇରେକ୍ଟଲି କହୁଛନ୍ତି, ଆମେ ତାକୁ ପଇସା ଦେଇଛୁ, ସିଏ ଆମ କଥାରେ ଯିବ ନା କାହା କଥାରେ ଯିବ? ଯଦି କିଏ ପଇସା ଦେଇଥାଏ ସେଟା ପର କଥା, ଆମେ ଜାଣିନାହୁଁ କଣ କିଏ ପଇସା ନେଇଥିବ, ସେଟା ତାର ଘରେ ନେଇଥିବ, ବାହାରେ ନେଇଥିବ, ଆମେ ସେ କଥା ଜାଣିନାହୁଁ। ଆପଣମାନେ ସମସ୍ତେ ଦେଖୁଛନ୍ତି ଜଣେ ବିଧାୟକ ଏଠୁ ଗ୍ରାଉଣ୍ଡ ଫ୍ଲୋରରୁ ଚଢିକି ଯାଇକି ସେଠି ସେ 54 ରୁମ୍ରେ ହଉଛି, ଭୋଟ ହଉଛି, ସେଠି ସବୁ ସିକ୍ୟୁରିଟି ଫୋର୍ସ ଅଛନ୍ତି, ସବୁ ବିଧାୟକଙ୍କର ପିଏସ୍ ଅଛନ୍ତି, ବିଧାନସଭାର ସିକ୍ୟୁରିଟି ଗାର୍ଡ ଅଛନ୍ତି। ସେମାନେ ଏଇ ଯୋଉ କାର୍ଡ ନଥିବା ବ୍ୟକ୍ତିକୁ ତା ଭିତରୁ ଛାଡ଼ିଛନ୍ତି କଣ ପାଇଁ? ପ୍ରଥମ କଥା। ତାପରେ ଜଣେ ବ୍ୟକ୍ତି ସେଠି ଇଏ କରୁଛନ୍ତି, ଏଠି ସବୁ ଘୋଡ଼ା ବେପାର ହଉଛି, ତାକୁ ଠେଲି ଠେଲି ନେଉଛନ୍ତି, ସେଟା ପଛ କଥା। ମୋ କହିବା କଥା ହେଲା ସେଠି ସେ ପହଞ୍ଚିଲା କେମିତି? ସେଠି ପହଞ୍ଚିଲା କେମିତି? ଏଇଟା ଦିବାଲୋକରେ ଗଣତନ୍ତ୍ରର ହତ୍ୟା ନୁହେଁ କି? ଆପଣମାନେ ଏଠି ଅଛନ୍ତି, ଆପଣମାନେ କହୁଛନ୍ତି ଗଣତନ୍ତ୍ର ଅଧିକାର ପାଇଁ କଥା କହୁଛନ୍ତି, ଆପଣମାନେ ଆଜି ସରକାର ଦଳକୁ ଆପଣମାନେ ଯଦି ନୀରବ ରହିବେ ସେଟା ପ୍ରମାଣ କରିବ ଗଣତନ୍ତ୍ରର ଯୋଉ ହତ୍ୟା, ଆପଣମାନେ ତାକୁ ସମର୍ଥନ କରୁଛନ୍ତି। ସବୁ ମିଡିଆ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛି। ଧନ୍ୟବାଦ।
ଗଣତାନ୍ତ୍ରିକ ସ୍ୱର ଭୋଟ ମାଧ୍ୟମରେ ବିଜୁ ଜନତା ଦଳର ନେତୃତ୍ୱ ପାଖରେ ପହଞ୍ଚିବା କଥା। ମୁଁ ମୋର ଭୋଟ ସେଇ ଅନୁସାରେ କାଷ୍ଟ କରିଛି ଏବଂ ମୋର ଭୋଟ ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଓଡ଼ିଶାକୁ ଅଧିକା ଶକ୍ତିଶାଳୀ ଏବଂ ସମୃଦ୍ଧଶାଳୀ କରିବା ପାଇଁ ଦିଲ୍ଲୀ ଦରବାରରେ କାମରେ ଲାଗିବ, ଏ ବିଶ୍ୱାସ ମୋର ଅଛି।
ଯେ ଆପଣ ଦିଲ୍ଲୀପ ରାୟଙ୍କୁ କାହିଁକି ବାଛିଲେ? କ'ଣ ପାଇଁ ଆପଣ ଦତ୍ତେଶ୍ୱର ରଥଙ୍କୁ ଦେଲେନି? କମନ କ୍ୟାଣ୍ଡିଡେଟ୍ ସିଏ, ନବୀନ ପଟ୍ଟନାୟକ ହ୍ୱିପ୍ ଜାରି କରିଥିଲେ।
ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ କହିବାକୁ ଚାହେଁ, ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ହେଇଥିଲା ତାର ଗୋଟେ ପ୍ରମୁଖ ଭିକ୍ଟିମ୍ ହେଉଛନ୍ତି ମୋର ପିତା ପ୍ରଭାତ କୁମାର ତ୍ରିପାଠୀ। ଛାତ୍ର ଜୀବନରୁ, ଯୁବ ଜୀବନରୁ ଯେତେବେଳେ ରାଜନୀତି ଆରମ୍ଭ କଲୁ, ଅଣକଂଗ୍ରେସ ରାଜନୀତିରେ ବିଶ୍ୱାସ କରି ରାଜନୀତି କଲୁ, ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ରାଜନୀତି କଲୁ। କିନ୍ତୁ ଆଜି ଯେତେବେଳେ ଗୋଟେ ଅସାଧୁ ମେଣ୍ଟ ହେଉଛି ବିଜୁ ଜନତା ଦଳର ଏବଂ କଂଗ୍ରେସ ପାର୍ଟିର, ଯେତେବେଳେ ମୋତେ ସେଥିରେ ସାମିଲ ହେବାକୁ ପଡ଼ୁଛି, ମୋର କୌଣସି ମତ ଲୋଡ଼ା ଯାଉନି, ତା ବିରୁଦ୍ଧରେ ହଜାର ହଜାର ବିଜୁ ଜନତା ଦଳର ଯେଉଁ ସମର୍ଥକ ରହିଛନ୍ତି, ଶୁଭେଚ୍ଛୁ ରହିଛନ୍ତି, ଯେଉଁମାନେ ଅଣକଂଗ୍ରେସ ଆନ୍ଦୋଳନର ମୁଖ୍ୟ ପୁରୋଧା, ତାଙ୍କର ମତାମତ ନେଇ ତାଙ୍କ ସ୍ୱର ସାଜିକି ଆଜି ମୁଁ ମୋର ଭୋଟ ସାବ୍ୟସ୍ତ କରିଛି, ମତଦାନ ସାଥ ଦେଇଛି।
ଦିଲ୍ଲୀପ ରାୟଙ୍କୁ ଦେଲେ।
ନିଶ୍ଚିନ୍ତ ଭାବେ ଦିଲ୍ଲୀପ ବାବୁ ପ୍ରକୃତରେ ବିଜୁ ଲିଗାସିର ଜଣେ ପ୍ରମୁଖ ସଦସ୍ୟ। ଯେହେତୁ ବିଜୁ ଜନତା ବିଜୁ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ମୁଁ ମଧ୍ୟ ଅନୁପ୍ରାଣିତ, ସେ ଆଧାରରେ ମୁଁ ମୋର ଭୋଟ ପ୍ରଦାନ କଲି।
ଆଚ୍ଛା, ଦଳ ପାଇଁ ଗୋଟେ କୁହାଯାଉଛି କ୍ରସ୍ ଭୋଟିଂ କରିବା, ଦଳ ପାଇଁ ଗୋଟେ ବିଶ୍ୱାସଘାତକ କରିବା।
ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆପଣଙ୍କୁ କହିଲି, କ୍ରସ୍ ଭୋଟିଂ ନୁହେଁ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେତେବେଳେ ହଜାର ହଜାର କର୍ମୀମାନଙ୍କର କଥା ସେ ଦଳର ନେତୃତ୍ୱ ଯିଏ ରହିଛନ୍ତି ସଭାପତି ଶୁଣନ୍ତି ନାହିଁ, ତାଙ୍କୁ ଚେତେଇବା ପାଇଁ, ତାଙ୍କୁ ଜାଗ୍ରତ କରିବା ପାଇଁ ଆଜି ବିଜୁ ଜନତା ଦଳର ଓଡ଼ିଶାର ସମସ୍ତ ଅଣକଂଗ୍ରେସ ଆନ୍ଦୋଳନର ନେତୃତ୍ୱ ନେଉଥିବା ପ୍ରତ୍ୟେକ ନେତାଙ୍କର ସ୍ୱର ସାଜିକି ମୁଁ ମୋର ଗଣତାନ୍ତ୍ରିକ ପ୍ରକ୍ରିୟାରେ ଭୋଟ ଦେଇଛି, ମତ ସାବ୍ୟସ୍ତ କରିଛି। ନିଶ୍ଚିନ୍ତ ଭାବେ ସେମାନେ ଖୁସି ହେବେ ଯେ ଆମର ସ୍ୱର ହେଇକି ଦେବୀରଞ୍ଜନ ତ୍ରିପାଠୀ ଅନ୍ତତଃ ପକ୍ଷେ ନେତାଙ୍କର ନିଦ ଭାଙ୍ଗିବା ପାଇଁ ନେତା ଗଣତାନ୍ତ୍ରିକ ପ୍ରକ୍ରିୟାରେ ଦଳ ପରିଚାଳନା କରନ୍ତୁ, ସେ ଆଧାରରେ ଭୋଟ ମୋର ସାବ୍ୟସ୍ତ କରିଛି। ସେମାନେ ଜାଣିଲେ ନିଶ୍ଚିନ୍ତ ଭାବେ ଖୁସି ହେବେ।
ଭାଇ, ଦଳୀୟ କାର୍ଯ୍ୟାନୁଷ୍ଠାନକୁ ଭୟ ନାହିଁ? ଦଳୀୟ କାର୍ଯ୍ୟାନୁଷ୍ଠାନକୁ ଭୟ ନାହିଁ?
ଦଳ କାର୍ଯ୍ୟାନୁଷ୍ଠାନ ନେବ।
ବିଜୁ ଜନତା ଦଳ ଆମ ଦଳ, ଆମେ ପ୍ରସ୍ତୁତ କରୁଛୁ। କେଉଁ ଆଧାରରେ ପ୍ରସ୍ତୁତ ହେଇଥିଲା ବିଜୁ ଜନତା ଦଳ? ପ୍ରସ୍ତୁତ ହେଇଥିଲା ଗୋଟେ ଅଣକଂଗ୍ରେସ ଆନ୍ଦୋଳନ ଭାବେ ବିଜୁ ଜନତା ଦଳ ନିଜକୁ ପ୍ରସ୍ତୁତ କରିଥିଲା। ଆଜି ଦଳର ଯେତେବେଳେ କାର୍ଯ୍ୟାନୁଷ୍ଠାନ ହେବ, ଯଦି ହଜାର ହଜାର କର୍ମୀମାନେ ଯେଉଁମାନେ ଓଡ଼ିଶାରେ ରହିଛନ୍ତି ତାଙ୍କର ସ୍ୱର ହେଇକି ଗଣତାନ୍ତ୍ରିକ ପ୍ରକ୍ରିୟାରେ ମୁଁ ମୋର ସ୍ୱର ଉତ୍ତୋଳନ କରିଛି, ଭୋଟ ସାବ୍ୟସ୍ତ କରିଛି। ସେଥିପାଇଁ ଯାହା ଦଣ୍ଡ ମିଳିଲେ ମଧ୍ୟ ମୁଁ ମୋର ସେଇ ପଥରେ ବିଜୁ ଆଦର୍ଶ, ବିଜୁ ଲିଗାସିକୁ ଆଗକୁ ନେବା ପାଇଁ ମୁଁ ମୋର ମତ ଦେଇଛି। ଧନ୍ୟବାଦ।
ଭାଇ, ହାତାହାତି ହେଇଛନ୍ତି କି ବିଜେଡି ଆଉ ବିଜେପିର ବିଧାୟକ ଖବର
ଅଛନ୍ତି।
ମୁଁ କହିପାରିବିନି, ମୋ ସମ୍ମୁଖରେ
ଆସୁଛି। ନବ ମଲ୍ଲିକ ବି ଭୋଟ ଦେବେ ବେଳେ ବିଜେପିକୁ ତାଙ୍କୁ।
ହେଇନି, ମୁଁ ସେ ସୂଚନା ମୋ ପାଖରେ।
ବାଙ୍କିର ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ଖୋଲାଖୋଲି କହିଲେ ଦଳର ସଭାପତିଙ୍କୁ ଚେତେଇ ଦେବା ପାଇଁ ସେ ତାଙ୍କର ଭୋଟ ଦେଇଛନ୍ତି ଏବଂ କ୍ରସ୍ ଭୋଟିଂ ନୁହେଁ, ତାଙ୍କ ଇଚ୍ଛା ଅନୁସାରେ ଦେଇଛନ୍ତି। ବାପାଙ୍କ ନାଁ କଥା କହିଲେ ଦେବୀ ରଞ୍ଜନ ତ୍ରିପାଠୀ ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି। ଦେବୀ ରଞ୍ଜନ ତ୍ରିପାଠୀଙ୍କ ନାଁକୁ ନେଇ ଯଦିଓ ଏତେଟା ଚର୍ଚ୍ଚା ହେଉନଥିଲା, କିନ୍ତୁ ଆମେ ପୂର୍ବରୁ ଆମର ବୁଲେଟିନରେ ଏ ବାବଦରେ ମଧ୍ୟ ପ୍ରସାରଣ କରିଛୁ କି ହୁଏତ ଦେବୀ ରଞ୍ଜନ ତ୍ରିପାଠୀ ମଧ୍ୟ ତାଙ୍କର ବାପାଙ୍କ ରାସ୍ତାରେ ଯାଇପାରନ୍ତି, ଯେମିତିକି ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ କିଛି ଏପଟ ସେପଟ କରିପାରନ୍ତି ବା ତାଙ୍କର ଆଭିମୁଖ୍ୟ ଯାହା ରହିପାରେ, ହୁଏତ ସେ ଦିଗରେ ଦେବୀ ରଞ୍ଜନ ତ୍ରିପାଠୀଙ୍କର ମଧ୍ୟ ଆଭିମୁଖ୍ୟ ରହିପାରେ। ଦେବୀ ରଞ୍ଜନ ତ୍ରିପାଠୀ ସ୍ପଷ୍ଟ କରିଛନ୍ତି, ଅଣକଂଗ୍ରେସ ଦଳ ହିସାବରେ ବିଜୁ ଜନତା ଦଳକୁ ପ୍ରତିଷ୍ଠା କରାଯାଇଥିଲା, କିନ୍ତୁ ଏ ଅସାଧୁ ମେଣ୍ଟରେ ଆମେ ବିଶ୍ୱାସ କରୁନୁ, ସେଥିପାଇଁ ମୁଁ ମୋର ଭୋଟ ଏମିତି ବ୍ୟକ୍ତିଙ୍କୁ ଦେଇଛି ଯାହା ଗୋଟେ ବଡ଼ ଶିକ୍ଷା ଆଗାମୀ ଦିନରେ ଦେବ। ଏବଂ ସିଧା ସିଧା ଇଏ ବିଜେଡିରେ ବଡ଼ କମ୍ପନ ବୋଲି କୁହାଯାଇପାରିବ। କଂଗ୍ରେସ ସହିତ ମେଣ୍ଟ କରି ଯଦିଓ ବିଜେଡି କମନ କ୍ୟାଣ୍ଡିଡେଟକୁ ସମର୍ଥନ କରିଥିଲା, କିନ୍ତୁ ଇଏ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ନିଶ୍ଚିତ ଅପଡେଟ୍ ନେଇଯିବା। ଅଜେଶ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଅଜେଶ, ଗୋଟିକ ପରେ ଗୋଟିଏ ବିଧାୟକଙ୍କ ପ୍ରତିକ୍ରିୟା ଆସୁଛି, ଖୋଲା ଖୋଲି ସେମାନେ କହୁଛନ୍ତି ଯେ ଆମେ କ୍ରସ୍ ଭୋଟିଂ କରିଛୁ। ହୁଏତ ସେ ବିବେକାନୁମୋଦିତ ହୋଇଥାଇପାରେ ତାଙ୍କ ଭାଷାରେ, କିନ୍ତୁ ଏକଥା ନିହାତି ଭାବରେ କହିପାରିବା ଯେ ରାଜ୍ୟ ରାଜନୀତିରେ ଏକ ବଡ଼ କମ୍ପନ ସୃଷ୍ଟି ହୋଇଛି। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଦେବୀରଞ୍ଜନ ତ୍ରିପାଠୀ ଏବେ ମଧ୍ୟ ତାଙ୍କର ଯେଉଁ ପ୍ରତିକ୍ରିୟା ରଖୁଥିଲେ, ଏଥିରୁ ଗୋଟେ କଥା ସ୍ପଷ୍ଟ କି ସେ ମଧ୍ୟ କ୍ରସ୍ ଭୋଟିଂ କରିଛନ୍ତି ଆଉ ସେ ମଧ୍ୟ ଦିଲ୍ଲୀପ ରାୟଙ୍କ ସପକ୍ଷରେ ଭୋଟ ଦେଇଛନ୍ତି ଆଉ ବିଜୁ ଲିଗାସି କଥା ମଧ୍ୟ ସେ କହୁଥିଲେ। ଏଟା ଗୋଟେ ପ୍ରକାର ସ୍ପଷ୍ଟ ହୋଇଛି ଯେ ବିଜୁ ଜନତା ଦଳ ଯେଉଁ କ୍ରସ୍ ଭୋଟିଂର ଯେଉଁ ତାଲିକା ମଧ୍ୟ ଧୀରେ ଧୀରେ ବଢି ଚାଲିଛି। କିଛି ସମୟ ପୂର୍ବରୁ ସୌଭିକ ବିଶ୍ୱାଳଙ୍କ କଥା ମଧ୍ୟ ଆମେ କହିଲେ, ଅନ୍ୟପଟେ ଦେଖିବେ ସୁଭାଷିନୀ ଜେନାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା। ଆଉ ୟାର ଭିତରେ ଦେଖିବେ ଦେବୀ ରଞ୍ଜନ ତ୍ରିପାଠୀ ମଧ୍ୟ ସେ ଖୋଲାଖୋଲି କହୁଛନ୍ତି କି ସେ ମଧ୍ୟ ଭୋଟ ଦେଇଛନ୍ତି ଦିଲ୍ଲୀପ ରାୟଙ୍କ ସପକ୍ଷରେ। ଅର୍ଥାତ୍ ଏ ବିଜୁ ଜନତା ଦଳ ଏ ତାଲିକା ଚକ୍ରମଣି କହଁର ମଧ୍ୟ ରହିଥିଲେ, ମଧ୍ୟ ଲମ୍ବିଲାଣି ଯେ ଆହୁରି ମଧ୍ୟ ଏ ଲିଷ୍ଟରେ କିଏ ସାମିଲ ହୋଇପାରନ୍ତି କି। କିନ୍ତୁ ଆଉ ଏକ ବଡ଼ କଥା ହେଉଛି, ଆମେ ଯେମିତି କହୁଥିଲେ ବିଧାନସଭାରେ ଏବେ ଏକ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା, ଯେତେବେଳେ ନବ ଦାସଙ୍କ ବିଜେଡି ବିଧାୟକ ନବ ମଲ୍ଲିକ, କ୍ଷମା କରିବେ, ନବ ମଲ୍ଲିକ ଯେ ରହିଛନ୍ତି ଜୟଦେବର ବିଧାୟକ, ତାଙ୍କୁ ନେଇ ମଧ୍ୟ ଉତ୍ତେଜନାମୂଳକ ସ୍ଥିତି ମଧ୍ୟ ଉପୁଜିଥିଲା। ସେ ମଧ୍ୟ ଦେଖିବେ ଗତକାଲିଠୁ ମଧ୍ୟ ସେ ବିଜେଡିକୁ ଧରାଛୁଆଁ ଦେଉନଥିଲେ। 2 ଦିନ ହେବ ବିଜେଡିରେ କୌଣସି ବୈଠକରେ ଯୋଗ ଦେଲେ ନାହିଁ। ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଲା କି ନବ ମଲ୍ଲିକ କୁଆଡ଼େ ଯାଉଛନ୍ତି, ତାଙ୍କର ଭୂମିକା କ'ଣ ରହିବ ଏ ନିର୍ବାଚନରେ। ଏ ସବୁ ଭିତରେ ଯେତେବେଳେ ସେ ପହଞ୍ଚୁଥିଲେ, ତାଙ୍କୁ ମଧ୍ୟ ବିଜେଡିର ନେତାମାନେ ମଧ୍ୟ ବୁଝେଇବାକୁ ଉଦ୍ୟମ କରିଥିଲେ। ସେ ମଧ୍ୟ କହିଲେ ବିଜେଡି ସପକ୍ଷରେ ମୁଁ ଭୋଟ ଦେବି, ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ମୁଁ ଭୋଟ ଦେବି, ଯାହା ନିଷ୍ପତ୍ତି ଦଳର ନିଷ୍ପତ୍ତି ସେଇ ଅନୁସାରେ ମଧ୍ୟ ଭୋଟ ଦେବି। କିନ୍ତୁ ଏସବୁ ଭିତରେ ଦେଖିବେ ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା। ନବ ମଲ୍ଲିକଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି ନେତାମାନେ ଟାଣି ନେବାକୁ ଉଦ୍ୟମ କରିଥିଲେ, ଏଭଳି ଏକ ଅଭିଯୋଗ ମଧ୍ୟ ଆସିଥିଲା। ତୁଷାରକାନ୍ତି ବେହେରା ଅଭିଯୋଗ କରିଥିଲେ। ଏବେ ଅରୁଣ ସାହୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ଯେତେବେଳେ ଜୟଦେବ ବାଲିପାଟଣା ବିଧାୟକ ଭୋଟ ଦେବାକୁ ଯାଉଥିଲେ ଆମର ଲାଷ୍ଟ ଗ୍ରୁପ ସାଥିରେ, ସେତେବେଳେ କେହି ଜଣେ ଅଣବିଧାୟକ, ଜଣେ ଅତି ମୋଟାସୋଟା ହେଇକି ଜଣେ ଯୁବକ ନବାବୁଙ୍କୁ ଟଣାଟଣି କଲେ। ସେଇଥିପାଇଁ ସେଇଠି ଟିକେ ଧସ୍ତାଧସ୍ତି ପେଲାପେଲି ହେଇଛି। ତେଣୁ ମୋର କହିବାର କଥା ହେଉଛି, ବିଧାନସଭା ଭିତରେ ରାଜ୍ୟସଭା ପାଇଁ ନିର୍ବାଚନ ହେଉଛି, ସେହି ସମୟରେ ଅଣବିଧାୟକ ପଶିବା ଏବଂ ଜଣେ ବିଧାୟକଙ୍କୁ ଟାଣିକି ଭିଡ଼ାଉଟରା କରିବା ଏବଂ ତାପରେ ଠେଲାପେଲା ଭଳି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା, ଏହା ଘୋର ନିନ୍ଦନୀୟ। ଇଏ ହେଉଛି ସ୍ପଷ୍ଟ ଦିବାଲୋକରେ, ଏଥିରେ ସ୍ପଷ୍ଟ ଦିବାଲୋକରେ ଆପଣଙ୍କର ଜଣେ ବିଧାୟକଙ୍କୁ ମାନେ ଟେକି ନେଇଯିବା ବା ଅପହରଣ କରି ବଳ ପ୍ରୟୋଗ କରି ତାଙ୍କ ଭୋଟକୁ ନେଇଯିବାର ଯେଉଁ ଦୁଃସାହସ କରୁଛନ୍ତି, ଏଇଟା କ'ଣ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି?